ହ୍ୟାଲୋ ଫ୍ୟାମିଲି, ଆଜି ଆମେ ଯାଉଛୁ ଫତେଗଡ଼ ରାମ ମନ୍ଦିର। ମୁଁ ତ କେବେଠୁ ଆସିନି, ମାନେ ବ୍ଲଗ୍ କରିନି କେବେଠୁ, ତ ମୁଁ ଆଜି ଗୋଟେ ବ୍ଲଗ୍ ନେଇକି ପଳେଇ ଆସିଛି ଆପଣମାନଙ୍କ ପାଖକୁ। ଆଉ ଆମେ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରକୁ ଯିବା, ଆମର ରାମଙ୍କ ମନ୍ଦିରକୁ। ଆଉ ମୁଁ ଆପଣଙ୍କୁ ଦେଖେଇବି ଆମେ ସେଠି କ'ଣ କେମିତି ବୁଲିଲୁ, କ'ଣ କଲୁ, ସବୁ କିଛି ଆପଣଙ୍କୁ ଡିଟେଲରେ ଦେଖେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଗୋଟେ କଥା ଫ୍ୟାମିଲି, ଯଦି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବାକୁ ଚାହୁଁଛନ୍ତି ନା, ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଦ୍ୱାରା ନା ମୋତେ ମୋଟିଭେସନ୍ ମିଳୁଛି କି ଆପଣମାନଙ୍କ ପାଇଁ ବହୁତ ବହୁତ ନୂଆ ନୂଆ କିଛି ବ୍ଲଗ୍ କରିକି ଛାଡ଼ିବା ପାଇଁ ଆପଣଙ୍କ ପାଇଁ। ତ ଆପଣ ଯଦି ମୋଟିଭେସନ୍ ନ ଦେବେ ତ ମୋତେ କେମିତି ଇଚ୍ଛା ହେବ କରିବା ପାଇଁ? ତ ମୋଟିଭେସନ୍ ଦେଲେ ମୁଁ ବହୁତ ସାରା ବ୍ଲଗ୍ ଏମିତି ଟିକେ ଟିକେ କରିକି ଛାଡ଼ିବି। ଆଉ ନିହାତି ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ପସନ୍ଦ ଆସିଲା ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ବହୁତ ସାରା କମେଣ୍ଟସ୍ ଦେଇଦିଅନ୍ତୁ ପ୍ଲିଜ୍। ଓକେ, ଚାଲନ୍ତୁ ଏବେ ଯିବା ଆମେ ଫତେଗଡ଼ ରାମ ମନ୍ଦିର। ଚାଲ ଚାଲ ଚାଲ।
ଏଠି ଦେଖୁଛି 30 କିଲୋମିଟର ତମ ଘରଠୁ। ହଁ, ଓକେ, ଯିବା।
ଚାଲ ଫତେଗଡ଼ ରାମ ମନ୍ଦିର।
ଟାଇମ୍ କେତେ ହେଲା? ଓକେ, ସୋ ଏଠୁ ଦେଖାଉଛି 30 କିଲୋମିଟର। ମିନିମମ୍ ଅଧଘଣ୍ଟା ତ ଲାଗିବ, ଅଧଘଣ୍ଟାଠୁ ବେଶୀ ଲାଗିପାରେ, କାରଣ ଘଣ୍ଟେ ବି ଲାଗିପାରେ, କାରଣ ରୋଡ଼ କଣ୍ଡିସନ୍ ଭଲ ନାହିଁ। ଆଗକୁ ଗଲେ ଗାଁ ଭିତରେ ଯିବାକୁ ପଡ଼ିବ, ତ ଗାଁ ଭିତରେ ଜାଣିଛନ୍ତି ଗାଡ଼ି ବି ସ୍ପିଡ଼ ଚଲେଇ ହେବନି ଭାଇ। ଓମେନ୍ସ କଲେଜ ବାଙ୍କି। ବେସିକାଲି ଆଜି ମୋର ଛୁଟି ଥିଲା, ସେମିତି କିଛି ପ୍ଲାନ୍ ବି ନଥିଲା, ସେମିତି କିଛି ଭାବିନଥିଲି କୁଆଡ଼େ ଯିବୁ। ଆଉ ପୁଟୁ ବି କେବେ ମୋ ସାଙ୍ଗେ ଯାଇନି କୁଆଡ଼େ, କହିଲା କି ଯେମିତି ଆଜି କୁଆଡ଼େ ଯିବାର ଅଛି। ବେଶୀ ଡିଷ୍ଟାନ୍ସ ବି ଯିବାକୁ ଇଚ୍ଛା ହେଉନଥିଲା, କାରଣ ଭାଇ ମୁଁ ଏକା ଆସିଲେ ଠିକ୍ ଅଛି ଭାଇ, ରାତିରେ ମାନେ ଦିନରେ ଭୋରୁ ଭୋରୁ ପଳେଇକି ମୁଁ ରାତି ଲେଟ୍ ନାଇଟ୍ରେ ବି ଆସିପାରିବି, ନୋ ଇସ୍ୟୁ। ବଟ୍ ତାକୁ ନେଇକି ଯିବାକୁ ଭାଇ, ପୁଟୁକୁ ନେଇକି ଗଲେ ଲେଟ୍ ନାଇଟ୍ ଠିକ୍ ନୁହେଁ। ସେଥିପାଇଁ ମୋତେ ଲାଗିଲା କି ପାଖାପାଖି କେଉଁଠି କ'ଣ ଅଛି ଭଲ ପ୍ଲେସ୍, ଟିକେ ଯାଇକି ବୁଲି ପଳେଇ ଆସିବା। ଫାର୍ଷ୍ଟ ଟାଇମ୍ ତାର ଆଜି ଯିବାର ମୋ ସାଙ୍ଗରେ, କାରଣ କେବେ ବି ସେ ମୋ ସାଙ୍ଗେ କୁଆଡ଼େ ଯାଇନି। ତ ଯେତେବେଳେ ବି ମୁଁ ଯାଇଛି, ମୋ ସାଙ୍ଗମାନଙ୍କ ସାଙ୍ଗରେ ଯାଇଛି। ଓକେ, ତାକୁ ନ ନେବାର ରିଜନ୍ ବି ଅଛି ବହୁତ, କାରଣ ସେ ଗୋଟେ ଏମିତି ପିଲା, ଏଇ 20-30 କିଲୋମିଟର ବସିଥିବ କି ନାଇଁ ପଛପଟେ ଅଣ୍ଟା ପେନ୍, ଇଏ ସିଏ, ଭାଇ ଏଠି ରହିବା ସେଠି ରହିବା। ତାପରେ ଆଉ ଗୋଟେ କଥା ଜାଣିଛନ୍ତି, ଆମେ ଭାଇ ବାଇକ୍ ଚଲେଇବୁ ମାନେ ମଝିରେ ମଝିରେ ରହିବାକୁ ବାଧ୍ୟ ଭାଇ, ଟିକେ ଫ୍ରେଶ୍ ହେଇଯିବା, କୋଉଠି ଟିକେ ଟାୟାର୍ଡ ଲାଗୁଥିବ କି ରହିଯିବା। ବଟ୍ ସିଏ କହିବ କି ନା, ମୁଁ ୱାନ୍ସ ବାଇକ୍ ପଛରେ ବସିଲି ମାନେ ଆଉ ଓହ୍ଲେଇବାର ନାହିଁ, ମୋତେ କଣ୍ଟିନ୍ୟୁ ନେଇକି ଚାଲ। ପଛେ ତାର ପେନ୍ ହଉଥା, ବ୍ୟାକ୍ ପେନ୍ ହଉଥିବ ଜୋର ଭାଇ, ସେପଟେ କହି ଚାଲିଥିବ ମୋର ବ୍ୟାକ୍ ପେନ୍ ହଉଛି, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ପହଞ୍ଚିବା। ଦେନ୍ ତାପରେ କହୁଥିବ ମୁଁ କୋଉଠି ଓହ୍ଲେଇବିନି, ଆରେ ଟିକେ ରେଷ୍ଟ ନେଇ ନା। ସେଥିପାଇଁ ମୋତେ ତାକୁ ଲଙ୍ଗରେ ନେବାକୁ ମାନେ ଟିକେ ଠିକ୍ ଲାଗେନି, କାରଣ ସବୁ ଜିନିଷ ପ୍ରୋବ୍ଲେମ୍ ହେଲେ ହେଲ୍ଥ ଉପରେ ଇମ୍ପାକ୍ଟ ପଡ଼ିବ। ଆମର ତ ଅଲରେଡ଼ି ଅଭ୍ୟାସ ଅଛି। ବାଙ୍କି ଟୁ ଫତେଗଡ଼ ଦେଖୁଛି ଡିଷ୍ଟାନ୍ସ 30 କିଲୋମିଟର, ଆଉ ପାଖାପାଖି ଘଣ୍ଟେ ଲାଗିଯିବ। ଫଟୋ ତାର ବି ମାନେ ଗୋଟେ ଅଛି ବ୍ଲଗିଂ ଚ୍ୟାନେଲ୍, ସେ ତାର ବ୍ଲଗିଂ କରେ। ସୋ ଆଜି ସେ କହିଲା କି ନା, ଇଣ୍ଟ୍ରୋଡକ୍ସନ୍ ମୁଁ ଷ୍ଟାର୍ଟ କରିବି। ମୁଁ କହିଲି ଓକେ, ତୋ ଇଚ୍ଛା। ସୋ ଇଣ୍ଟ୍ରୋଡକ୍ସନ୍ କଲା, ଦେନ୍ କହୁଛି ନାଇଁ ନାଇଁ, ଆଉ ବାଇକ୍ ତ ମୁଁ ଚଲେଇବିନି, ତମେ ନିଅ କ୍ୟାମେରା ତମେ କର। ମୁଁ କହିଲି ବାଇକ୍ ଚଲେଇବା ଶିଖିଯା, ଯେତେବେଳେ କରିବୁ। ଆଉ ମୁଁ ପୁଣି ରିଟର୍ନ କରିବାର ଅଛି ଇଭିନିଂ ଭିତରେ। ସୋ ଏଇଟା ମୋର ସେକେଣ୍ଡ ଭିଡ଼ିଓ ହେବ, କାହିଁକିନା ମୁଁ ଅଲରେଡ଼ି ଫତେଗଡ଼ ରାମ ମନ୍ଦିର ଭିଜିଟ୍ କରିସାରିଛି। ଆଉ ମେ ବି ହେଇଗଲାଣି ୱାନ୍ ଇୟର୍, ହଁ, ୱାନ୍ ଇୟର୍ ପାଖାପାଖି ହେଇଗଲାଣି। ସେ ଟାଇମ୍ରେ ସରି, ଥଣ୍ଡା ହେଇଯାଇଛି। ସୋ ସେଇ ଟାଇମ୍ରେ କାମ ବି ଚାଲିଥିଲା ରାମ ମନ୍ଦିର, ମାନେ ସାଇଡ଼୍ କିଛି କାମ ଚାଲିଥିଲା। ଏବେ ମେ ବି ସବୁ କିଛି କମ୍ପ୍ଲିଟ୍ ହେଇଯିବଣି। ବାକି ଏଇ ଯେଉଁ ପାହାଡ଼ ଅଛି, ଏଇଟା ମାମୁଁ ଭଣଜା ପାହାଡ଼। ଉପରକୁ ବି ଲୋକ ଯାଆନ୍ତି। ଆଉ ଉପରକୁ ଲୋକ ଯାଆନ୍ତି କି? ଉପରେ ଯାତ୍ରା ହୁଏ, ରଥଯାତ୍ରା। ଭାଇ, ଆମକୁ ତ ଆଇଡ଼ିଆ ନାହିଁ ଭାଇ। ଏବେ ଆମେ କଳାପଥର ହେଇଗଲୁ। ସୋ କଳାପଥରଠୁ ବେଶୀ ଡିଷ୍ଟାନ୍ସ ନୁହେଁ, ପାଖାପାଖି 4-5 କିଲୋମିଟର ଫତେଗଡ଼, ମେ ଫତେଗଡ଼ 6 କିଲୋମିଟର ଏଠି। ହଁ, 6 କିଲୋମିଟର। ଓକେ ଓକେ, ହଁ ଭାଇ। ଭାଇ।
ଭାଇ, ତାକୁ ଛୁରୀ ନେଇକି ଗୋଡେଇଥିଲା, ଦେଖିଛ ବୁଢୀ? ତା ହାତରେ ଛୁରୀ ଥିଲା। ହଁ, ତ ସେ ଛୁରୀ ଧରି ଯାଇଥିଲା ଭାଇ। ସିରିୟସଲି, 2 ସେକେଣ୍ଡ, ମାନେ 2-3 ସେକେଣ୍ଡ ପାଇଁ ସକ୍ ହେଇଗଲି ଭାଇ, ମାନେ ମାଇଣ୍ଡ ବ୍ଲାଙ୍କ ହେଇଗଲା, କଣ ହଉଛି? ଆରେ ମତେ ଲାଗିଲା ତାଙ୍କ ଭିତରେ ମଜାକ ଚାଲିଛି। ସେ ଭାଇ ତାକୁ ଛୁରୀ ନେଇ, ଲିଟରାଲି ଭାଇ, ଏସବୁ ଜିନିଷ ଭାଇ, ଏସବୁ କେସ୍ ଏବେ ବହୁତ ବଢି ଚାଲିଲାଣି। ଲାଗୁନି ଏସବୁ ଜିନିଷ ଆଗକୁ କମିବ ବୋଲି। ଫାଇନାଲି ହେଇଗଲା ଫତେଗଡ଼ ରାମ ମନ୍ଦିର। ଏଠୁ ଲେଫ୍ଟ, ତ ଆମେ ଲେଫ୍ଟ ସାଇଡ୍ ନେବା। ଓକେ, ଏଠୁ ଲେଫ୍ଟ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ମୁଁ ବାଟ ଆଇଡ଼ିଆ ନଥିଲା, ମୁଁ ସିଧା ପଳେଇଥିଲି ଆଗକୁ ବହୁତ ବାଟ। ସୋ ଦେଖିବା, ଏବେ ନ ପଚାରିକି ଯିବାକୁ ଟ୍ରାଏ କରିବା। ଏଠୁ ରାଇଟ୍। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ମୁଁ ଆଗକୁ ପଳେଇଥିଲି। ଫାର୍ଷ୍ଟ ଟାଇମ୍ ଯୋଉଥରକ ଆସିଥିଲି, ମୁଁ ସିଧା ଆଗକୁ ପଳେଇଥିଲି। ପଚାରିବାକୁ ଜାଣିଲି କି ଏପଟେ ଏଇଠି ଲେଖା ହେଇଥିବ। ହଁ, ସେଠି ତ ଲେଖା ହେଇଛି ପିଲାରେ, ବଟ୍ କ୍ଲିୟର ଭିଜିବଲ୍ ହେଉଛି, ସରି, ହଉନି। ସୋ ଜଷ୍ଟ ଆଗକୁ ଗଲେ ଆପଣଙ୍କୁ ଉଠାଣି ଆସିଯିବ, ଯୋଉଟାକି ଆମେ କହୁଛୁ ଘାଟି। ହଁ, ଏଇଠୁ ରାଇଟ୍ ନେବା। ତ ଏଇଠୁ ଷ୍ଟାର୍ଟ ହେଉଛି ଚଢ଼ାଣି।
ଏଇଟା ଉଠାଣି ନା?
ଆଜ୍ଞା, ଉଠାଣି, ଚଢ଼ାଣି ନୁହେଁ। ଲାଇକ୍ ଘାଟି ବି କହିଲେ ଚଳେ ଭାଇ।
ଜାଣିଲା ଏତେ ଭିଡ ହେଇଥିଲା।
ହଁ, ନୂଆ ବର୍ଷ ବହୁତ ଭିଡ଼ ହେଇଥିଲା।
ହଉଛି ମାନେ ଛାଡ଼ିଲେନି ଉପରକୁ, ଆଉ ଗାଡି ଛାଡ଼ିଲେନି।
ଚାଲିକି ଯିବାକୁ ପଡ଼ିଲା। ଏଇପଟେ ବାଟ ଥିଲା ହେ। ସିଧା ଏଇଟା ଆଗରୁ ଥିଲା ନା ଏପଟେ? ମେ ବି ରିଜନ କି ଏଇଟା ବହୁତ ଷ୍ଟିପ୍ ଟାଇପର ଥିଲା ଉଠାଣିଟା। ସୋ I think road ବି କାମ ହୋଇଥାଇପାରେ। ସୋ ଦେଖିବା। ଆଚ୍ଛା, ଏପଟେ ବି ଏଇଠି ଷ୍ଟାଣ୍ଡ କରିଦେଇଛନ୍ତି। ମୋଟର ଚାଳକ ସଂଘ, ମିନ୍ସ ବାଇକ୍ର କିଛି ଟିକେଟ କାଟିବାକୁ ପଡୁଛି କି ପଚାରିବାକୁ ପଡ଼ିବ। ଓହୋ, ଏତେ ଧୂଳି ଉଡୁଛି ଭାଇ। ଏବେ ବି ବହୁତ ଲୋକ ଅଛନ୍ତି ରେ।
ହଁ, କେତେ ବସ୍।
ଭାଇ, ଭାଇ ଦେଇଦେବା, ଧୂଳି ଉଡୁଛି, ବଟ୍ ବହୁତ ଷ୍ଟିପ୍ ଉଠାଣି। ଓ ଭାଇ, କେତେ ଧୂଳି! ବଟ୍ ଏଇଟା ଏମିତି ଯଦି ରହିଲା, ବର୍ଷା ଦିନ ପାଇଁ ଅସୁବିଧା। ବର୍ଷା ଦିନ ପୂର୍ବରୁ ଯଦି କାମ କରିଦେବେ, ବେଟର ହବ। ଗାଡ଼ି ରାସ୍ତା, ଘାଟି ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ। ଆଜ୍ଞା ଭାଇ। ଭାଇ, 2 ନମ୍ବରରେ ଗାଡ଼ି ଆରାମସେ ଚାଲିଛି, ନୋ ଇସ୍ୟୁ। ବଟ୍ ଏଠି ଚେଞ୍ଜ କରିବାକୁ ପଡ଼ିବ। ଓକେ, ସୋ ଆଗରୁ ଯୋଉ ରାସ୍ତା ଥିଲା, ଏଇପଟେ ଥିଲା। ସୋ ଏଇଟାକୁ ଏବେ ବନ୍ଦ କରିଦେଇଛନ୍ତି, ଏପଟେ ରାସ୍ତା ନୂଆ ତିଆରି କରୁଛନ୍ତି। ରିଜନ କଣ ହେଇଥିବ ଆମେ ଜାଣିନୁ। ଓକେ, ଆପଣମାନଙ୍କୁ ଯଦି ଆଇଡ଼ିଆ ଅଛି ତା କମେଣ୍ଟରେ କହିଦିଅନ୍ତୁ। ଭାଇ, ଟର୍ନିଂରେ ତ 2 ନମ୍ବରରେ ପକେଇବା, 2 ନମ୍ବର ତ ଉଠିବନି ଗାଡ଼ି, 1 ନମ୍ବର ପକେଇବାକୁ ପଡୁଛି। ଭାଇ, ଅଟୋ ଯାଉଛି, ମାନିବାକୁ ପଡ଼ିବ ଭାଇ। ଆଉ ଲୋକ ଚାଲିକି ବି ଯାଉଛନ୍ତି। ଲାଷ୍ଟ ଟାଇମ୍ ଆସିଥିଲି ଯେତେବେଳେ, ସେ ବୋଲେରୋ ଗୋଟେ ଆସିଥିଲା। ବୋଲେରୋରେ I think 8-10 ଜଣ ଆସିଥିଲେ। ବୋଲେରୋ ଉପରକୁ ଉଠି ପାରିଲାନି। ଦେନ୍ ମୋର ମନେ ଅଛି, ଏଇ ପଏଣ୍ଟରୁ ମୁଁ ସେ ମା ଜଣଙ୍କୁ ନେଇକି ଯାଇଥିଲି, କାରଣ ସେ ଚାଲି ଚାଲି ଯାଇପାରିଲେନି। ହଁ, ଏଇଠୁ। ସୋ ସେ ଟାଇମ୍ରେ ମୋ ପାଖେ କ୍ୟାମେରା ନଥିଲା ଭଲ। ସୋ ସେ କ'ଣ ସେଇଟା, କ୍ୟାସନ୍ CN50ରେ ମୁଁ ସୁଟ୍ କରିଥିଲି। ଏଠୁ ଆଉ ଅଳ୍ପ ବାଟ, I think ଗୋଟେ ଦୁଇଟା ରାଉଣ୍ଡ ମାରିଲେ ହେଇଯିବ। I think ଗୋଟେ ଦୁଇଟା ଟର୍ନ ପଡ଼ିବ। So look at the view ଭାଇ। ତ ଭାଇ, କେମିତି ଦେଖା ଯାଉଛି। ସୋ ଫାଇନାଲ ହେଇଗଲା ଉପର ପଏଣ୍ଟ। ସୋ ଏଠି ମୁଁ ଭ୍ୟୁ ଥରେ ଦେଖେଇଦେବି ଆପଣଙ୍କୁ। ସୋ ବାଇକ୍ ପାର୍କିଂ କରିଦବା ଏଇଠି। ମୋବାଇଲ ହିଟ୍ ହେଇଯିବଣି।
କେତେ ଟଙ୍କା?
10 ଟଙ୍କା।
ହେଲମେଟ୍ ରଖିକି ଗଲେ ଚଳିବ?
ରଖିକି ଦାମିକିଆ ହେଲମେଟ୍ ନେଇଯାଅ।
ନାଇଁ ଭାଇ, ଦାମିକିଆ ତ ଏତେ ନୁହଁ, ବଟ୍ ନେଇଯିବାଟା ସେଫ୍ ହବ। ଗାଡ଼ି ରହିଗଲା। ଟିକେଟ୍ ଦେଖେଇ ଦଉଛି। ଟିକେଟ୍ରେ ଲେଖା ହେଇଛି ଦ୍ୱିତୀୟ ଅଯୋଧ୍ୟା। ଆକ୍ଚୁଆଲି ବି ଠିକ୍ ଦ୍ୱିତୀୟ ଅଯୋଧ୍ୟା। ସୋ ଫାଇନାଲି ଆସି ଆମେ ଫତେଗଡ଼ରେ ପହଞ୍ଚିଗଲୁ। ସୋ ସେପଟେ ବ୍ୟାକ୍ ସାଇଡ଼୍ରେ ଯେଉଁ ବାଟଟା ଥିଲା, ସେ ବାଟଟା ବନ୍ଦ ଅଛି। ସୋ ଭାଇ ଦେଖୁଥିବେ, ସ୍କୁଲ ପିଲା ନା। ସୋ ଏଠି ବି ଏପଟେ ଜୋତା ରଖିବା ପାଇଁ ଷ୍ଟାଣ୍ଡ ଅଛି। ସୋ ଜୋତା ରଖିବା ପାଇଁ ହେଲେ ଆପଣଙ୍କୁ 6 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ହେଲମେଟ୍ ଏକା ଦେଉଛନ୍ତି, ତା ପାଇଁ 5 ଟଙ୍କା। ସୋ ଯିବା ଉପରକୁ। ଆଉ କ୍ୟାମେରାର ବି ଚାର୍ଜ ନାହିଁ। ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖେଇ ଦେଉଛି ଟିକେ। ଏ ତଳେ ଅଛି ଷ୍ଟାଡ଼ିୟମଟା।
ଷ୍ଟାଡିୟମ।
ସୋ ଯିବା, ଦର୍ଶନ କରିବା। ମେ ବି ପହଡ଼ ପଡ଼ିଥିଲା ନା?
ହଁ।
ଓକେ, ସୋ ପହଡ଼ ଖୋଲିଗଲାଣି, ଯିବା ଦର୍ଶନ କରିବା। ଏଇଠୁ ଏପଟେ ଆସିଛି ବଢ଼ିଆ।
ଚଲୋ।
ଓକେ, ଏପଟ ସାଇଡ଼୍ ଆପଣ ଦେଖେଇ ଦେଉଛି। ସୋ ମନ୍ଦିରର ସିନ୍ ତ ଦେଖିଦେଲେ। ମନ୍ଦିର ଭିତରେ ବହୁତ ଚେଞ୍ଜେସ୍ ହେଇଗଲା। ଲାଷ୍ଟ ଟାଇମ୍ ମୁଁ ଯେବେ ଆସିଥିଲି, ମାନେ ସେ ଆଗରେ ପଡ଼ିଛି, ସେ ଯେଉଁ ଫ୍ଲାଟ୍ ଟାଇପ୍ର ଉପରେ ପଡ଼ିଛି, ସେସବୁ କିଛି ନଥିଲା। ବଟ୍ ଏବେ ବହୁତ ଚେଞ୍ଜେସ୍ ହେଇଗଲାଣି। ଆଉ ବ୍ୟାକ୍ ସାଇଡ଼୍ରେ ଯେଉଁ ବାଟ ଥିଲା, ଇଭେନ୍ ସେ ବାଟ ବି କ୍ଲୋଜ୍ ହେଇଯାଇଛି। ଓକେ, ସେ ତାର ଫଟୋ ଉଠାଇବା ବ୍ୟସ୍ତ। ଓକେ, ସୋ ବାହାର ଯିବା, ଏଠୁ ପଳେଇବା। ଆଉ 3ଟା 3:30 ହେଇଗଲାଣି, ଘଣ୍ଟେ ଲାଗିବ ଯିବାକୁ। ସୋ ଆଉ କ'ଣ ଦେଖିବେ ବାସ୍। ବଟ୍ ଆଗରୁ ଯେଉଁ ବାଟ ଥିଲା, ଏପଟେ ଥିଲା ବ୍ୟାକ୍ ସାଇଡ଼୍ ବାଟ, ଏଇପଟେ ଆସୁଥିଲେ। ବଟ୍ ଏବେ ଏମିତି ରାଉଣ୍ଡ ମାରିକି ଆସିବାକୁ ପଡ଼ୁଛି। ଶାନ୍ତି ଲାଗୁଛି ଏଠିକି ଆସିଲା ପରେ, ବହୁତ ଶାନ୍ତି ଲାଗୁଛି। କାରଣ ଏମିତି ମନ୍ଦିର ଜାଗା ଯେକୌଣସି, ମୁଁ ଚାହିଁଥିଲେ ବି ଭିତର ନେଇପାରିଥାନ୍ତି କିଛି ପିକ୍ଚର, ବଟ୍ ଠିକ୍ ଲାଗିଲାନି ଭିତରେ। ମୁଁ କୌଣସି ଜାଗା ମନ୍ଦିର ଗଲେ କୌଣସି ଭଗବାନଙ୍କ ମୂର୍ତ୍ତି ଫଟୋ ନିଏ ନା। ସୋ ବାସ୍ ଯେତିକି ନେଇଛି ଆପଣଙ୍କୁ ଦେଖେଇଦେବି ସର୍ଟ। ସୋ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଛୋଟ ଲାଇକ୍ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ ଯେଉଁ ହେବ, ପ୍ଲାନ୍ ଚାଲିଛି ଆମର ଗୋଟେ ଲଙ୍ଗ୍ ଟୁର୍ ପାଇଁ। ଡେଫିନେଟଲି ଦେଖିବା ଯଦି ପସିବୁଲ୍ ହେଇପାରିବ, 2 ଦିନ ମିନିମମ୍, ତ 2-3 ଦିନ ଦେଖିବା। 2-3 ଦିନ ଯଦି ମିଳିଲା ତ ପ୍ଲାନ୍ ହେଉଛି ଗୋଟେ ଲଙ୍ଗ୍ ଆଇଦର ଇଷ୍ଟ ସାଇଡ଼୍ ହେଇପାରେ, ଯେମିତିକି ହେଇଯାଉ କେଉଁ ସାଇଡ଼୍, କୋରାପୁଟ ସାଇଡ଼୍, ଆଇଦର ମାଲକାନଗିରି ସେପଟ ସାଇଡ଼୍, ଅଦରୱାଇଜ୍ ମହେନ୍ଦ୍ରଗିରି ବି ଯାଇପାରୁ ଯଦି ଗୋଟେ 2 ଦିନ ମିଳିଲା। ବେସିକାଲି କ'ଣ ହେଉଛି ନା, ବାଲାନ୍ସ ହେଉନି ଛୁଟିରେ। ସୋ ଛୁଟି ଟାଇମଲି ମିଳିପାରୁନି, ସେଥିପାଇଁ ଆମେ ଯାଇପାରୁନୁ। ଦେଖିବା, ଇଭେନ୍ ଯଦି ନେକ୍ସଟ ଛୁଟି ମିଳିଲା ତ ନେକ୍ସଟ ବ୍ଲଗ୍ ବି ଆସିଯିବ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Show bye.